ନମସ୍କାର, ଖବର ଜବରକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଓଡ଼ିଶାରେ ନିୟନ୍ତ୍ରଣ ଭିତରେ ନାହିଁ କି ବେଆଇନ ଗଞ୍ଜେଇ କାରବାର? ବଲିଉଡ ଡ୍ରଗ୍ସ ଲିଙ୍କରେ ଭୁବନେଶ୍ୱରର ୱିଡ୍ ପ୍ରସଙ୍ଗ ଉଠିବା ହେଉ କି ବେଙ୍ଗଲୁରୁ ପୋଲିସ ସେଠାରେ ବ୍ୟାପିଥିବା ଗଞ୍ଜେଇ କାରବାରର ଚେର ଓଡ଼ିଶାକୁ ଲମ୍ବିଥିବା କଥା କହିବା ହେଉ, ଗଞ୍ଜେଇ ଉତ୍ପାଦନ ଏବଂ କାରବାର ପାଇଁ ଓଡ଼ିଶା ଜାତୀୟ ସ୍ତରରେ ବାରମ୍ବାର ବଦନାମ ହେଉଛି। ପୋଲିସ, ନାର୍କୋଟିକ୍ସ, ଏକ୍ସାଇଜ୍ ଏବଂ ପରିବହନ ବିଭାଗ ବିଭିନ୍ନ ସମୟରେ ଚଢ଼ାଉ କରି କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ କରୁଛନ୍ତି। ତଥାପି ନିଶା ବେପାରୀଙ୍କୁ କିଛି ଫରକ ପଡୁନଥିବା ମନେ ହେଉଛି। ବିଭିନ୍ନ ଉପାୟରେ ଲୁଚେଇ ଚୋରେଇ ଜାରି ରହିଛି ଗଞ୍ଜେଇ ଚାଲାଣ। ନଜର ପକାନ୍ତୁ ଗଞ୍ଜେଇ ଚୋରା ଚାଲାଣକାରୀଙ୍କ ମାଲ ଲୁଚାଇବାର କିଛି ନୂଆ ନୂଆ ଫଣ୍ଡା ଉପରେ।
ଗଞ୍ଜେଇ ଚୋରା ଚାଲାଣର ନୂଆ ନୂଆ ତରିକା। ପୋଲିସ ଡାଳେ ଡାଳେ ଗଲେ ଅପରାଧୀ ପତ୍ରେ ପତ୍ରେ। ଆଖିରେ ଧୂଳି ଦେଇ ଖସିଯିବାକୁ ଏକରୁ ବଳି ଆରକେ ଅଭିନବ ଉଦ୍ୟମ। ବାରମ୍ବାର ସାମ୍ନାକୁ ଆସୁଛି ନିଶା ବେପାରୀଙ୍କ ନୂଆ ନୂଆ କାରସାଦି। ନଜର ପକାନ୍ତୁ ଏ ଡିଜେଲ ଟ୍ୟାଙ୍କର ଉପରେ। ୟାକୁ ଗତରାତିରେ କୋରାପୁଟ ଜିଲ୍ଲା ଆନ୍ଧ୍ର ସୀମାନ୍ତ ଚାଟୁଆ ଅଞ୍ଚଳରୁ ଧରିଛି ନନ୍ଦପୁର ପୋଲିସ। ଆଉ ଏଥିରୁ ଜବତ ହୋଇଛି ପ୍ରାୟ 600 କିଲୋ ଗଞ୍ଜେଇ। ଡିଜେଲ ଟ୍ୟାଙ୍କର ଭିତରେ ପ୍ରାୟ 20 ଲକ୍ଷ ଟଙ୍କାର ଗଞ୍ଜେଇ ଲୁଚାଇ କୋଲକାତା ନେଉଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ସେପ୍ଟେମ୍ବର 14ରେ ମଧ୍ୟ ସମାନ ଢଙ୍ଗରେ ତେଲ ଟ୍ୟାଙ୍କରରେ ଗଞ୍ଜେଇ ଚୋରାଚାଲାଣ ହେଉଥିବା ବେଳେ ଧରିଥିଲା ରାୟଗଡ଼ା ପରିବହନ ବିଭାଗ। ତେବେ ଇଏ ପ୍ରଥମ ଘଟଣା ବି ନୁହେଁ। ସେପ୍ଟେମ୍ବର 18 ଭୁବନେଶ୍ୱର ଭରତପୁର ଅଞ୍ଚଳରୁ ପ୍ରାୟ 1 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିବା ସହିତ ଜଣଙ୍କୁ ଗିରଫ କରିଥିଲା ଅବକାରୀ ବିଭାଗ। ତେବେ ଚଢ଼ାଉ କରିଥିବା ଟିମ୍ ଆଶ୍ଚର୍ଯ୍ୟ କରିଥିଲା ଚୋରା ଚାଲାଣର ତରିକା ଉପରେ। ବୋଲେରୋର ସିଟ୍ ତଳେ ସିକ୍ରେଟ୍ ଚାମ୍ବର କରି ସେଠାରେ ଗଞ୍ଜେଇ ପ୍ୟାକେଟ୍ ରଖାଯାଇଥିଲା ଏବଂ କେହି ଯେପରି ଟ୍ରାକ୍ ନ କରିପାରେ ସେଥିପାଇଁ ଗୋଟିଏ ବୋଲେରୋରେ 16ଟି ଜାଲ ନମ୍ବର ପ୍ଲେଟ୍ ବାରମ୍ବାର ବଦଳାଯାଉଥିଲା।
ବର୍ତ୍ତମାନ ଏହା ହିଁ ଗୋଟେ ବଡ଼ ପ୍ରଶ୍ନ, କାରଣ ଆପଣ ଯଦି ଦେଖିବେ ବିଗତ ଦିନଗୁଡ଼ିକରେ ମଧ୍ୟ ଅବକାରୀ ବିଭାଗ ତରଫରୁ ଚଢ଼ାଉ କରାଯାଇଛି ଏବଂ ଖୋର୍ଦ୍ଧା ଅଞ୍ଚଳରେ ଯେଉଁ ରାଜଧାନୀ ଭୁବନେଶ୍ୱର ରହିଛି ଏଠାରୁ ବିପୁଳ ପରିମାଣରେ ଗଞ୍ଜେଇ ଜବତ କରାଯାଇଛି। ଏବଂ ଏଇ ରାକେଟ୍ ଯେ କେତେ ଦୂର ପର୍ଯ୍ୟନ୍ତ ଲମ୍ବିଛି, କେବଳ ରାଜ୍ୟରେ ନୁହେଁ ରାଜ୍ୟ ବାହାରେ ବି ଏଇ ରାକେଟ୍ ଲମ୍ବିଛି। ଯେଉଁ ପ୍ୟାକେଟ୍ ଗୁଡ଼ିକ ଥୁଆ ହେଇଛି ସେ ପ୍ୟାକେଟ୍ ଗୁଡ଼ିକ 2 କେଜିଆ ପ୍ୟାକେଟ୍, ଅଧ କେଜିଆ ପ୍ୟାକେଟ୍ ଏବଂ 1 କେଜିଆ ପ୍ୟାକେଟ୍, ଅର୍ଥାତ୍ ତିନିଟି ଭାଗରେ ତିନୋଟି ଡିଫରେଣ୍ଟ ଷ୍ଟାଇଲ୍ ଏହାକୁ ପ୍ୟାକେଜିଂ କରାଯାଇଛି। ଏବଂ ଯାହା ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟ ଯାହା ଆମକୁ ସୂଚନା ଦେଉଥିଲେ, ପାଖାପାଖି 92ଟି ପ୍ୟାକେଟ୍ରେ 93 କେଜିର ଗଞ୍ଜେଇ ରହିଛି।
କନ୍ଧମାଳରୁ ଭୁବନେଶ୍ୱର ଦେଇ ବିହାର ଏବଂ ଉତ୍ତରପ୍ରଦେଶକୁ ଯାଉଥିଲା ଏହି ଗଞ୍ଜେଇ। ସେପ୍ଟେମ୍ବର 21ରେ ମଧ୍ୟ ଭୁବନେଶ୍ୱରରେ ଏକ କାର୍ ଭିତରେ ସିକ୍ରେଟ୍ ଚାମ୍ବରରୁ ଗଞ୍ଜେଇ ଜବତ ହୋଇଥିଲା।
ଖବରଟା ପୁରା ପକ୍କା ଥିଲା, ସେଥିପାଇଁ ଆମେ ତାକୁ ପୁରା ତନ୍ନ ତନ୍ନ କରି ପରୀକ୍ଷା କରିବା ପରେ ଦେଖାଗଲା ଯେ ତାର ସିଟ୍ ତଳେ ପ୍ରାୟ 3ଟା ସିକ୍ରେଟ୍ ଚେମ୍ବର ଥିଲା ଏବଂ ସେଇ ସିକ୍ରେଟ୍ ଚେମ୍ବର ତିନିଟାକୁ ଆମେ ଖୋଲିକିରି ଦେଖିଲା ବେଳେ ସେଇ ଭିତରୁ ପ୍ରାୟ 93 କେଜି ଗଞ୍ଜେଇ 30-40 ପ୍ୟାକେଟ୍ର ହେବ ରିକଭରି ହେଇଛି।
ଅକ୍ଟୋବର 3 ଟ୍ରକ୍ରେ ନଡ଼ିଆ କତା ଭିତରେ 7 କ୍ୱିଣ୍ଟାଲ ଗଞ୍ଜେଇ ଚୋରାଚାଲାଣ କରୁଥିବା ଟ୍ରକ୍କୁ ଭୁବନେଶ୍ୱର ଖୋର୍ଦ୍ଧା ରୋଡ ଗୋଡ଼ିପଡ଼ା ଟୋଲଗେଟ୍ ନିକଟରୁ ଜବତ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନ୍ସିବି।
ଟ୍ରକ୍ରୁ ମିଳିଲା 50 ଲକ୍ଷ ଟଙ୍କାର ଗଞ୍ଜେଇ ଏବଂ ଏସବୁ ଗଞ୍ଜେଇ ଆନ୍ଧ୍ରରୁ ଭାୟା ଭୁବନେଶ୍ୱର ଦେଇ ବାଲେଶ୍ୱର ଚାଲାଣ ହେଉଥିଲା। ସୁରାଗ ଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ହାତରେ କି ଟ୍ରକ୍ ଭିତରେ ଗଞ୍ଜେଇ ଆସୁଛି। ଗୋଡ଼ିପଡ଼ା ପାଖରେ ଟ୍ରକ୍କୁ ଅଟକା ଯାଇଥିଲା। ହେଲେ ଟ୍ରକ୍ରେ କେଉଁଠୁ କେମିତି ଆସୁଥିଲା ଗଞ୍ଜେଇ ତା ଦେଖି ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ତାଜୁବ ହୋଇଯାଇଥିଲେ। ଆପଣ ଦେଖିଥିବେ କି ଅନେକ ନୂଆ ନୂଆ ଉପାୟରେ ଗଞ୍ଜେଇ ଚାଲାଣ ହେଉଛି। ଏଠି ମଧ୍ୟ ଯେଉଁ ନଡ଼ିଆ କତା, ସେ କତା ଭିତରେ 700 କେଜିର ଗଞ୍ଜେଇ ଲୁଚେଇ ଆସୁଥିଲା ଏବଂ ଏଇଟା ଧରା ପଡ଼ିବା ପରେ ଏବେ ପୁରା ରାକେଟକୁ ଧରିବା ପାଇଁ ସେମାନେ ଯୋଜନା ରଖୁଛନ୍ତି।
ଆନ୍ଧ୍ରରୁ ଭୁବନେଶ୍ୱର ଦେଇ ବାଲେଶ୍ୱର ଯାଉଥିଲା ଏହି 50 ଲକ୍ଷ ଟଙ୍କାର ନିଶା ସାମଗ୍ରୀ। ଘଟଣାରେ ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ସେହିଦିନ ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ କୁଣ୍ଡା ବୋଝେଇ ଟ୍ରକ୍ରୁ ଧରାପଡ଼ିଥିଲା 5 କ୍ୱିଣ୍ଟାଲ ଓଜନର ଶତାଧିକ ପ୍ୟାକେଟ୍ ଗଞ୍ଜେଇ। 5 ଜଣଙ୍କୁ ଗିରଫ କରିଥିଲା ମୁନିଗୁଡ଼ା ପୋଲିସ। ଅକ୍ଟୋବର 5 ଅର୍ଥାତ୍ ମାତ୍ର 4 ଦିନ ତଳେ ଆମ୍ବୁଲାନ୍ସ ଭିତରେ ପିପି କିଟ୍ ଘୋଡ଼ାଇ ଚାଲାଣ ହେଉଥିବା ଗଞ୍ଜେଇ ଜବତ ହୋଇଥିଲା। କରୋନା ମହାମାରୀର ଫାଇଦା ଉଠାଇ ଗଞ୍ଜେଇ ଚୋରା ଚାଲାଣ ବେଳେ ଏହାକୁ ଗଞ୍ଜାମ କବିସୂର୍ଯ୍ୟନଗର ଥାନା ବୁଡ଼ାମ୍ବରୁ ଧରିଥିଲା ପୋଲିସ।
ଉପାନ୍ତ ଆଦିବାସୀ ଅଧ୍ୟୁଷିତ ପାହାଡ଼ିଆ ଅଞ୍ଚଳ କୁହନ୍ତୁ ଅବା ଆନ୍ଧ୍ର ସୀମାନ୍ତ ଘଞ୍ଚ ଜଙ୍ଗଲ, ଓଡ଼ିଶାରେ ବିପୁଳ ପରିମାଣର ଗଞ୍ଜେଇ ଚାଷ ହେଉଥିବା ଦେଖିବାକୁ ମିଳୁଛି। ବିଭିନ୍ନ ଜଙ୍ଗଲ ବିଭାଗ ସମେତ ବିଭିନ୍ନ ବିଭାଗ ପକ୍ଷରୁ ଏଗୁଡ଼ିକୁ ନଷ୍ଟ ବି କରାଯାଉଛି। ହେଲେ ସୁବିଧାରେ ମୋଟା ଅଙ୍କର ଅର୍ଥ ଉପାର୍ଜନ ଲୋଭ ଏ ଚାଷ ଆଉ କାରବାରକୁ ରୋକିପାରୁନି। ନିଶା ନିବାରଣ କର୍ମୀ କୁହନ୍ତୁ, ରାଜ୍ୟରେ ଗଞ୍ଜେଇ ରାକେଟ୍ ରୋକିବାକୁ କେବଳ ଚଢ଼ାଉ କି ଧରପଗଡ଼ ବି ଯଥେଷ୍ଟ ନୁହେଁ। ଏଥିପାଇଁ ଆବଶ୍ୟକ ଐତିହାସିକ କାର୍ଯ୍ୟାନୁଷ୍ଠାନ ଓ କଠୋରରୁ କଠୋରତର ଦଣ୍ଡବିଧାନ।
ଦେଶର ଗଞ୍ଜେଇ ଉତ୍ପାଦନର ଅନ୍ୟତମ ପେଣ୍ଠସ୍ଥଳୀ ଓଡ଼ିଶା। ଏଠାରୁ ପଶ୍ଚିମବଙ୍ଗ, ବିହାର, ଉତ୍ତରପ୍ରଦେଶ ଏବଂ କର୍ଣ୍ଣାଟକ ଆଦି ବାହାର ରାଜ୍ୟକୁ ଚାଲାଣ ହେଉଛି ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଗଞ୍ଜେଇ। କନ୍ଧମାଳ, ରାୟଗଡ଼ା, ଗଜପତି, ବୌଦ୍ଧ ଏବଂ ଅନ୍ୟ ଆନ୍ଧ୍ର ସୀମାନ୍ତ ପାହାଡ଼ିଆ ଅଞ୍ଚଳରେ ବେଧଡ଼କ ଗଞ୍ଜେଇ ଚାଷ ହେଉଛି। ସହଜରେ ବିପୁଳ ଅର୍ଥ ରୋଜଗାରର ସୁଯୋଗ ଥିବାରୁ ବର୍ଷ ବର୍ଷ ଧରି ଏହି ଟ୍ରେଣ୍ଡ ବଢ଼ିବାରେ ଲାଗିଛି। ଏନ୍ସିବି, ପୋଲିସ, ଅବକାରୀ ବିଭାଗ ଏବଂ ଜଙ୍ଗଲ ବିଭାଗ ପକ୍ଷରୁ ଗଞ୍ଜେଇ ଫସଲ ନଷ୍ଟ କରାଗଲେ ମଧ୍ୟ ଏଥିରେ ବ୍ରେକ୍ ଲାଗିପାରୁନି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପୂର୍ବତନ ପୋଲିସ ଡିଜି।
ଓଡ଼ିଶାରେ ତ ହଜାର ହଜାର ଏକର ଆପଣ ଡିଷ୍ଟ୍ରୟ ହେଉଛି, ଲକ୍ଷ ଲକ୍ଷ ଗଛ ଓପିୟମର ଡିଷ୍ଟ୍ରୟ ହେଉଛି ପ୍ରତ୍ୟେକ ଥର। ତାର ମାନେ ଆମର ମୁଁ ଡିଜି ସମୟରେ ମୁଁ ଏକ୍ସାଇଜ୍ ଡିପାର୍ଟମେଣ୍ଟ ମିଟିଂରେ ଆମ ମସିନ୍ ଆଣୁଥିଲୁ କାଟିବା ପାଇଁ, କାହିଁକି ହାତରେ କାଟିଲେ ପାରିବ ନାହିଁ, ଏତେ ଗୁଡ଼ିକ ଗଛ ରହୁଛି। ହଁ, ଗୋଟେ ଅଟୋମେଟିକ୍ ମସିନ୍ ଅଣାଯାଇଥିଲା।
ବାରମ୍ବାର ଗଞ୍ଜେଇ ଫସଲ ନଷ୍ଟ, ଚୋରା ଚାଲାଣ ବେଳେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଗଞ୍ଜେଇ ଜବତ। ତଥାପି କାହିଁକି ନିୟନ୍ତ୍ରଣକୁ ଆସୁନି ଏହି ବେଆଇନ ବେପାର? କାହିଁକି ଆଇନ କାନୁନକୁ ତିଳେ ମଧ୍ୟ ଖାତିର କରୁନାହାନ୍ତି ମାଫିଆ? କେଉଁଠି ରହିଯାଉଛି ଦୁର୍ବଳତା ଏବଂ ତ୍ରୁଟି? ନିଶା ନିବାରଣ କର୍ମୀ କୁହନ୍ତି ଯେ ଏହି ବେଆଇନ ନିଶା ବେପାରର ଚେର ନିକଟରେ ବ୍ୟବସ୍ଥା ପହଞ୍ଚି ପାରୁନି। ଛୋଟମୋଟ ଗଞ୍ଜେଇ ଚୋରାଚାଲାଣକାରୀ ଧରାପଡୁଛନ୍ତି ସତ, ହେଲେ ବଡ଼ ବଡ଼ ମାଫିଆଙ୍କ ବିରୋଧରେ ସେଭଳି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବାର ନଜିର ନାହିଁ। ଏନେଇ ପ୍ରତିକ୍ରିୟା ରଖିଛି ଅବକାରୀ ବିଭାଗ।
ଓନ୍ଲି 5% ଲୋକଙ୍କୁ NDPS ଆକ୍ଟରେ 5ରୁ 10% ଲୋକଙ୍କୁ ଧରା ହେଉଛି, ବାକି 90%କୁ ଧରା ହିଁ ଯାଇ ଧରି ପାରୁନାହାନ୍ତି ବା ଧରୁନାହାନ୍ତି। ଯେଉଁ 5ରୁ 10% ଲୋକଙ୍କୁ ଏଇ ଆକ୍ଟରେ ବୁକ୍ କଲେ, ତାଙ୍କୁ ମଧ୍ୟ ଉଚିତ ସମୟରେ ଚାର୍ଜସିଟ୍ ହେଲା ନାହିଁ, ସେମାନେ ଦଣ୍ଡବିଧାନ ହେଲା ନାହିଁ। ଦେଖିବେ, ଯେଉଁମାନେ ଗ୍ରାସରୁଟ୍ରେ ନେଇକି ସ୍ମଗଲିଂ କରୁଥିବେ, ଯେଉଁମାନେ ଚେନ୍ର ପାର୍ଟ ହେଇଥିବେ, ହୁଏତ ସେମାନଙ୍କୁ ଧରାଗଲା ଏବଂ ତାଙ୍କୁ ମଧ୍ୟ ଆକ୍ସନ୍ ହେଲା ନାହିଁ। ମେନ୍ ଯିଏ ପେଡଲର୍ସ, କେତେ ଜଣଙ୍କୁ ଆମେ ଐତିହାସିକ ଦଣ୍ଡବିଧାନ ଦେଇଛୁ, ଆମେ ଷ୍ଟ୍ରଙ୍ଗ ମେସେଜ ଆଜି ଯାଏଁ ଦେଶରେ ଦେଇପାରିନାହୁଁ।
ନାଇଁ ନାଇଁ, ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ। ଲକଡାଉନରେ ବେଶୀ ଚେକିଂ ଫେକିଂ ହଉଥିଲା, ଆସିନଥିଲା। ଚେକିଂ ଫେକିଂ ବୋଲି ବନ୍ଦ ହେଇଯାଇଥିଲା, ଯିଏ ଯୁଆଡେ ରହିଯାଇଥିଲେ। ଉଠିଲା ପରେ ଏବେ ସବୁ ଆଉଥରେ ମୁଭମେଣ୍ଟ ହଉଛି ଆଉ ଯାହା ଜଣା ପଡୁଛି। ଦିନ ରାତି ଜଗୁଛୁ ଆଉ ସେ ଗୋଟେ ଗାଡି ଯୋଉ ପାଇଥିଲୁ କଣ, 4 ଦିନ ଜଗିଲା ପରେ ଗୋଟେ ଦିନ ପାଇଥିଲୁ। ଏବେ ବି କାଲି 4 ଦିନ ହେଲା ବି ଜଗୁଛୁ ଏରିଆ ଦେଖିକିରି। ଚାଷ ଡେଷ୍ଟ୍ରକ୍ସନ ହଉନି, ହଜାର ହଜାର ଏକର ଡେଷ୍ଟ୍ରକ୍ସନ ହଉଛି, ହଜାର ହଜାର ଏକର ଡେଷ୍ଟ୍ରକ୍ସନ ହଉଛି। ଏବେ ଆଉ ଥରେ ଆରମ୍ଭ ହେଇଯିବ ନଭେମ୍ବରରୁ। ରହିଯାଉଥିବ, କିଛି କିଛି ରହିଯାଉଥିବ ନା, କୋଉ ଜଙ୍ଗଲ ଫଙ୍ଗଲ ଭିତରେ କରୁଛନ୍ତି ନା।
Bureau report, ଓଟିଭି।
Corona ସଙ୍କଟ ଭିତରେ ଚୀନର ବିସ୍ତାରବାଦ ନୀତି ଯୋଗୁଁ ପଡ଼ୋଶୀ ଦେଶମାନଙ୍କ ସହିତ ସମ୍ପର୍କ ଲଗାତାର ଖରାପ ହେବାରେ ଲାଗିଛି। ଏଲ୍ଏସିରେ ଭାରତ ସହିତ ସୀମା ବିବାଦ ଚାଲିଥିବା ବେଳେ ତାଇୱାନ ସହିତ ମଧ୍ୟ ବିବାଦ ଉଗ୍ର ରୂପ ଧାରଣ କରିଛି। ବିଶେଷ କରି ତାଇୱାନକୁ ସ୍ୱତନ୍ତ୍ର ଦେଶ ଭାବେ ବିବେଚନା ନ କରିବାକୁ ନୂଆଦିଲ୍ଲୀରେ ଅବସ୍ଥାପିତ ଚୀନ ରାଷ୍ଟ୍ରଦୂତ ଭାରତର 250 ସାମ୍ବାଦିକଙ୍କୁ ଚିଠି କରିବା ପରେ ତାଇୱାନ ଚୀନ ମଧ୍ୟରେ ତିକ୍ତତା ଆହୁରି ବଢ଼ିଯାଇଛି। ଏପଟେ ଭାରତୀୟ ଗଣମାଧ୍ୟମରେ ଚୀନର ହସ୍ତକ୍ଷେପ ପ୍ରୟାସକୁ କଡ଼ା ଜବାବ ଦେଇଛନ୍ତି ଭାରତ ସରକାର।
ଭାରତୀୟ ଗଣମାଧ୍ୟମ ମୁକ୍ତ ଓ ଅବାଧ। ନିଜ ଦେଶର ଗଣମାଧ୍ୟମକୁ ନିୟନ୍ତ୍ରଣରେ ରଖିଥିବା ଚୀନ ସରକାରଙ୍କୁ ଭାରତର ଶକ୍ତ ଚାପୁଡ଼ା। ଭାରତୀୟ ଗଣମାଧ୍ୟମ ଉପରେ ବେଜିଂର ହସ୍ତକ୍ଷେପ ପ୍ରୟାସକୁ ଲାଗିଛି ଶକ୍ତ ଝଟକା। ଏକକ ଚୀନ ନୀତି ମାନିବାକୁ ଏବଂ ତାଇୱାନକୁ ଏକ ଦେଶ ବା ରାଷ୍ଟ୍ର ଭାବରେ ବିବେଚନା ନ କରିବାକୁ ନୂଆଦିଲ୍ଲୀସ୍ଥିତ ଚୀନ ଦୂତାବାସ ପକ୍ଷରୁ ସାମ୍ବାଦିକଙ୍କୁ ଚିଠି ଲେଖାଯାଇଥିଲା। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବେଜିଂକୁ କଡ଼ା ଜବାବ ରଖିଛି ଭାରତ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ମୁଖପାତ୍ର ଅନୁରାଗ ଶ୍ରୀବାସ୍ତବ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଭାରତରେ ମୁକ୍ତ ଗଣମାଧ୍ୟମ ରହିଛି। ସେମାନେ ଯେଉଁ ପ୍ରସଙ୍ଗକୁ ଉପଯୁକ୍ତ ଭାବନ୍ତି ତା ଉପରେ ଖବର ପରିବେଷଣ କରନ୍ତି। ଏହାର ଅର୍ଥ ଭାରତୀୟ ମିଡିଆ ଉପରେ ଅନ୍ୟ କେହି ଚାପ ପ୍ରୟୋଗ କରିପାରିବେ ନାହିଁ ବୋଲି ପରୋକ୍ଷରେ ଚୀନକୁ ଶୁଣାଇ ଦେଇଛନ୍ତି ଭାରତ ସରକାର।
Next set of question is on Chinese embassy's letter to media. Siddhant from WION has asked, Chinese mission yesterday issued a letter to Indian media saying they should follow One China policy. Any reaction by Indian side over Chinese mission issuing diktats to Indian media?
Siddhant, I'll say that there's a free media in India that reports on issues as it sees fit.
ଆସନ୍ତାକାଲି ତାଇୱାନ ପାଳିବାକୁ ଯାଉଛି 109ତମ ଜାତୀୟ ଦିବସ। ଭାରତରେ ଆୟୋଜିତ ହେବ ତାଇପେଇ ଅର୍ଥନୀତି ଏବଂ ସାଂସ୍କୃତିକ କେନ୍ଦ୍ର। ତେଣୁ ଏହାର ଅବ୍ୟବହିତ ପୂର୍ବରୁ ଏବଂ କ୍ୱାଡ ବୈଠକ ପରେ ପରେ ଚୀନ ନିଜର ଆଉ ଏକ ଚାଲ ଚଳାଇଥିଲା। ନୂଆଦିଲ୍ଲୀସ୍ଥିତ ଚୀନ ଦୂତାବାସ ପକ୍ଷରୁ ଭାରତର ପ୍ରାୟ 250 ବିଶିଷ୍ଟ ସାମ୍ବାଦିକଙ୍କ ପାଖକୁ ଏହି ଇମେଲ୍ ଯାଇଥିଲା। ତାଇୱାନ ଜାତୀୟ ଦିବସ ଏବଂ ଟିଇସିସି କାର୍ଯ୍ୟକ୍ରମର କଭରେଜ ବେଳେ ତାଇୱାନକୁ ଏକ ଦେଶ ବା ରାଷ୍ଟ୍ର ଏବଂ ତାଇୱାନର ସ୍ଥାନୀୟ ନେତାଙ୍କୁ ରାଷ୍ଟ୍ରପତି ବୋଲି ରିପୋର୍ଟିଂରେ ନ ଦର୍ଶାଇବାକୁ ସାମ୍ବାଦିକଙ୍କୁ ସେଥିରେ ପରାମର୍ଶ ଦିଆଯାଇଥିଲା। ଏଥିସହ ଲେଖାଯାଇଥିଲା, ବିଶ୍ୱରେ କେବଳ ଗୋଟିଏ ଚୀନ ଅଛି, ତାଇୱାନ ଚୀନର ଅବିଚ୍ଛେଦ୍ୟ ଅଙ୍ଗ। ମିଳିତ ଜାତିସଂଘ ଏବଂ ବିଶ୍ୱ ସମୁଦାୟ ମଧ୍ୟ ଏହାକୁ ସ୍ୱୀକାର କରିଛନ୍ତି। ତେଣୁ ଚୀନ ସହ କୂଟନୈତିକ ସମ୍ପର୍କ ଥିବା ସମସ୍ତ ଦେଶ ୱାନ୍ ଚାଇନା ପଲିସିକୁ ମାନିବା ଉଚିତ। ଭାରତ ସରକାର ମଧ୍ୟ ଏହାକୁ ଗ୍ରହଣ କରିଛନ୍ତି। ତେଣୁ ଭାରତୀୟ ଗଣମାଧ୍ୟମରେ ମଧ୍ୟ ନିଜ ଦେଶର ସରକାରଙ୍କ ନୀତିକୁ ଆପଣେଇବା ଉଚିତ।
ଚୀନ ସରକାରଙ୍କର ଏଭଳି ଆଭିମୁଖ୍ୟକୁ ନେଇ ତାଇୱାନର ମଧ୍ୟ ମୁଣ୍ଡ ଗରମ। ଭାରତୀୟ ଗଣମାଧ୍ୟମ ଉପରେ ଚୀନର ହସ୍ତକ୍ଷେପକୁ ତାଇୱାନ କଡ଼ା ସମାଲୋଚନା କରିଛି। ଚୀନକୁ ଭାରତୀୟମାନେ ଗେଟ୍ ଲଷ୍ଟ ବା ଯା ପଳା କହିବେ ବୋଲି କହିଛି ତାଇୱାନ।
ଭାରତୀୟ ମିଡିଆକୁ ଚୀନର ଚିଠି ପ୍ରସଙ୍ଗରେ କ୍ଷୁବ୍ଧ ତାଇୱାନ। ତାଇୱାନ ପଟୁ ବି ଚୀନ ଗାଲରେ ପଡ଼ିଛି ଆଉ ଏକ ଚାପୁଡ଼ା। ତାଇୱାନକୁ ଭଲ ପାଉଥିବା ଭାରତୀୟମାନେ ଚୀନକୁ ଗେଟ୍ ଲଷ୍ଟ କହିବେ ବୋଲି ଟ୍ୱିଟ୍ କରିଛି ତାଇୱାନ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଟ୍ୱିଟ୍ରେ ଲେଖାଯାଇଛି, ଭାରତ ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର। ସେଠାରେ ସ୍ୱାଧୀନତାକୁ ଭଲ ପାଉଥିବା ଲୋକେ ଏବଂ ଗଣମାଧ୍ୟମ ରହନ୍ତି। କିନ୍ତୁ କମ୍ୟୁନିଷ୍ଟ ଚୀନ ସେହି ଉପମହାଦେଶ ଉପରେ ସେନ୍ସରସିପ୍ ଲଗାଇବାକୁ ଆଶା ରଖିଥିବା ଭଳି ମନେ ହେଉଛି। ଏଥିପାଇଁ ତାଇୱାନର ଭାରତୀୟ ବନ୍ଧୁମାନଙ୍କର ଗୋଟିଏ ଉତ୍ତର ରହିବ, ଗେଟ୍ ଲଷ୍ଟ। ସେପଟେ ତାଇୱାନ ଉପରେ ଚୀନର ହମଲାକୁ ନେଇ ଆମେରିକା ବି ବେଜିଂକୁ ଚେତାବନୀ ଦେଇଛି। ତାଇୱାନକୁ ଜୋର ଜବରଦସ୍ତ ବିଲୟ କରିବାକୁ ଚୀନ ଚେଷ୍ଟା ନ କରୁ ବୋଲି ସଫା ସଫା କହିଛି ଆମେରିକା। ଚୀନ ସରକାରଙ୍କ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ସମ୍ପାଦକ ଏହି ସପ୍ତାହରେ ଏକ ଲେଖାରେ ଲେଖିଥିଲେ ଯେ ଯଦି ତାଇୱାନ ଆମେରିକା ସହିତ କୂଟନୈତିକ ସମ୍ପର୍କ ସ୍ଥାପନ କରୁଛି, ତେବେ ଯୁଦ୍ଧ ପାଇଁ ଚୀନକୁ ପ୍ରସ୍ତୁତ ରହିବାକୁ ପଡ଼ିବ।
ଚାଇନିଜ ସରକାର ଯେଉଁଭଳି ଭାବରେ ଗୋଟାଏ ଗଲିକା ଗୁଣ୍ଡା ମାନେ ଭଳିଆ ବ୍ୟବହାର କରୁଛନ୍ତି, ଯେ ରାସ୍ତା କଡ଼ର ଗୁଣ୍ଡା ଭଳିଆ ବ୍ୟବହାର କରୁଛନ୍ତି ଏବଂ ସ୍କୁଲରେ ଯେମିତି ପିଲାମାନେ ଦେହବଳ ଦେଖେଇକିରି ଆଉ ଗୋଟେ ପିଲାକୁ ଡରାନ୍ତି, ଯାହାକୁ ବୁଲିଂ ବୋଲି କହୁ, ଚାଇନା ଯେଉଁଭଳି ଭାବରେ ବୁଲିଂ କରୁଛି, ସେ ବୁଲିଂର ନଜର ଆମେ ଦେଖି ସାରିଲୁଣି। ତେଣୁ ଭାରତୀୟ ସରକାର ଓ ଭାରତୀୟ ମିଡିଆକୁ ଏଥିରେ ଭ୍ରୂକ୍ଷେପ କରିବାର ଆବଶ୍ୟକତା ନାହିଁ। ଆମେ ସେଥିପ୍ରତି ଆଉ ଭ୍ରୂକ୍ଷେପ ନ କରି ତାଇୱାନ ସହିତ ଯାହା ଆମର କଲଚରାଲ ଏବଂ ବ୍ୟବସାୟଗତ ଏବଂ ଶିକ୍ଷାଗତ ଯାହା ଏଜୁକେସନାଲ ଆଉ କଲଚରାଲ ଆଉ ବିଜନେସ ଟାଇଜ ଅଛି, ତାକୁ ଷ୍ଟ୍ରେଙ୍ଗଥେନ କରିବାର ଆବଶ୍ୟକତା ଅଛି। ଚାଇନାକୁ ଶୁଣିବାର ଆବଶ୍ୟକତା, କାରଣ ଚାଇନା ମଧ୍ୟ ଭାରତକୁ କେବେ ଶୁଣି ନାହିଁ। କଶ୍ମୀର ଇସ୍ୟୁ ହଉ, ପାକିସ୍ତାନ ଇସ୍ୟୁ ହଉ, ତାକୁ କେବେ ପାକିସ୍ତାନର ଆମେ ପାକିସ୍ତାନ ବିରୁଦ୍ଧରେ ବହୁତ କମ୍ପ୍ଲେନ କରୁଛୁ, ତାକୁ ମଧ୍ୟ ଶୁଣି ନାହିଁ।
ତେବେ କାହିଁକି ଚୀନ ଏବଂ ତାଇୱାନ ମଧ୍ୟରେ ରହିଛି ତିକ୍ତତା? ତାଇୱାନ ଏକ ସ୍ୱତନ୍ତ୍ର ଦେଶ ବୋଲି ତାଇପେଇ ସରକାର ଏବଂ ସେଠାକାର ଜନସାଧାରଣ ଦୀର୍ଘ ବର୍ଷ ଧରି ଦାବି କରି ଆସୁଛନ୍ତି। କିନ୍ତୁ ବିସ୍ତାରବାଦୀ ଚୀନ ଏହାକୁ ମାନିବାକୁ ନାରାଜ। ତାଇୱାନକୁ ନିଜ ଦେଶର ଅଂଶ କହିବା ସହ ତା ଉପରେ ବଳପୂର୍ବକ ଅଧିକାର ସାବ୍ୟସ୍ତ କରିବାକୁ ଚାହୁଁଛି ବେଜିଂ, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ଲାଗି ରହିଛି। Bureau report, ଓଟିଭି।
ଆଜରବାଇଜାନ ଓ ଆର୍ମେନିଆ ଉଭୟ ଦେଶ ମଧ୍ୟରେ ଏବେ ଯୁଦ୍ଧ ସ୍ଥିତି ଭୟଙ୍କର ସ୍ଥିତିରେ ପହଞ୍ଚି ସାରିଛି। ଉଭୟ ପକ୍ଷର ବ୍ୟାପକ ଧନଜୀବନ କ୍ଷୟକ୍ଷତି ହୋଇଥିବା ବେଳେ କେହି କାହାକୁ ମାନିବା ସ୍ଥିତିରେ ବି ନାହାନ୍ତି। ତେବେ ଚିନ୍ତାର ବିଷୟ ହେଉଛି, ଏହି ଯୁଦ୍ଧ କେବଳ ଆଜରବାଇଜାନ ଏବଂ ଆର୍ମେନିଆ ମଧ୍ୟରେ ସୀମିତ ରହିବ ନା ଏହା ତୁର୍କୀ ଓ ରୁଷ ଆଡ଼କୁ ବି ବ୍ୟାପିବ, ସେ ନେଇ ଏବେ କିଛି କହିବା ମୁସ୍କିଲ ହୋଇପଡ଼ିଛି।
ମୁହାଁମୁହିଁ ଦୁଇ ପୂର୍ବତନ ରୁଷୀୟ ରିପବ୍ଲିକ ଆଜରବାଇଜାନ ଓ ଆର୍ମେନିଆ ମଧ୍ୟରେ ଘମାଘୋଟ ଲଢ଼ାଇ। 2 ସପ୍ତାହର ଦୁଇ ପକ୍ଷ ପରସ୍ପର ଉପରେ ଜାରି ରଖିଛନ୍ତି ଆକ୍ରମଣ ଓ ପ୍ରତି ଆକ୍ରମଣ। ରକେଟ ଓ କ୍ଷେପଣାସ୍ତ୍ର ମାଡ଼ ଯୋଗୁଁ ଦୁଇ ପକ୍ଷର ବ୍ୟାପକ କ୍ଷୟକ୍ଷତି ହୋଇଛି। ସାଧାରଣ ଲୋକଙ୍କର ବି ଜୀବନ ଯାଇଛି। ରକ୍ତମୁଖା ହୋଇଛନ୍ତି ଇସଲାମ ବହୁଳ ଆଜରବାଇଜାନ ଓ ଇହୁଦୀ ବହୁଳ ଆର୍ମେନିଆ। ଆଜରବାଇଜାନ ସୈନ୍ୟ ମିସାଇଲ ମାଡ଼ କରିବା ଫଳରେ ଆର୍ମେନିଆର ସୁସା ସହରରେ ଥିବା ଏକ ପ୍ରମୁଖ ଚର୍ଚ୍ଚ ମାଟିରେ ମିଶିଯାଇଛି। କିନ୍ତୁ ଚର୍ଚ୍ଚ ଉପରେ ଆକ୍ରମଣକୁ ଖଣ୍ଡନ କରିଛି ଆଜରବାଇଜାନ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ସେ 3ଟି ରକେଟକୁ ଆକାଶ ମାର୍ଗରେ ଦେଖିଥିଲେ। ସୌଭାଗ୍ୟବଶତଃ ସେ ବଞ୍ଚି ଯାଇଥିବା କହିବା ସହ ଯୁଦ୍ଧର ଭୟାବହତାକୁ ବର୍ଣ୍ଣନା କରିଛନ୍ତି। 1994 ପୂର୍ବରୁ ଦୀର୍ଘ ବର୍ଷ ଧରି ଚାଲିଥିବା ସଂଘର୍ଷରେ ପ୍ରାୟ 30,000 ଲୋକଙ୍କର ଜୀବନ ଯାଇଥିଲା। ମାତ୍ର ଏବେ ଯେଉଁ ଡିଜିଟାଲ ୱାର ଚାଲିଛି, ଏହା ସାଂଘାତିକ ରୂପ ଧାରଣ କରିବାର ଆଶଙ୍କା କରାଯାଉଛି। କାରଣ ବିଭିନ୍ନ ପକ୍ଷ ଯୁଦ୍ଧରେ ସାମିଲ ହେଉଥିବାରୁ ପ୍ରଥମ ଦୁଇଟି ବିଶ୍ୱଯୁଦ୍ଧ ଭଳି ଏହା ବି ନିୟନ୍ତ୍ରଣ ବାହାରକୁ ଚାଲିଯିବା ଆଶଙ୍କା ରହିଛି। ଇସଲାମୀୟ ରାଷ୍ଟ୍ର ହୋଇଥିବାରୁ ଏବଂ ସାଂସ୍କୃତିକ ଓ ଅର୍ଥନୈତିକ ଦୃଷ୍ଟିରୁ ଦୃଢ଼ ସହଯୋଗୀ ଭାବେ ଆଜରବାଇଜାନ ସହ ଛିଡ଼ା ହୋଇଛି ଏହାର ଚିରମିତ୍ର ତୁର୍କୀ। ଏମିତିକି ତୁର୍କୀର ଡ୍ରୋନ୍ ଓ F-16 ବିମାନ ଆଜରବାଇଜାନରେ ଥିବା କୁହାଯାଉଛି। ଆର୍ମେନିଆ ଉପରେ ହୋଇଥିବା ଡ୍ରୋନ୍ ଆକ୍ରମଣ ଏହାର ପ୍ରମାଣ ବୋଲି ଚର୍ଚ୍ଚା ହେଉଛି। ସେହିପରି ପାକିସ୍ତାନ ବି ଆଜରବାଇଜାନକୁ ଏହାର ସୈନ୍ୟ ପଠାଇଥିବା ଅଭିଯୋଗ ହେଉଛି। ଏହି ଦୁଇ ରାଷ୍ଟ୍ରଙ୍କ ଚିରଶତ୍ରୁ ଇସ୍ରାଏଲ ବି ଆଜରବାଇଜାନ ସପକ୍ଷରେ ବାହାରିଛି। ତେଣେ ଇହୁଦୀ ରାଷ୍ଟ୍ର ହୋଇଥିବାରୁ ଆମେରିକା ଓ ଅନ୍ୟ ୟୁରୋପୀୟ ରାଷ୍ଟ୍ର ଆର୍ମେନିଆ ସପକ୍ଷରେ ଅଛନ୍ତି। ଅନ୍ୟପକ୍ଷରେ ନିଜ ପ୍ରତିରକ୍ଷା ସହଯୋଗୀ ହିସାବରେ ରୁଷିଆ ବି ଆର୍ମେନିଆର ସୁରକ୍ଷା ଲାଗି ବଦ୍ଧପରିକର। ଏହା ହେଲେ ତୁର୍କୀ ଓ ରୁଷିଆ ମଧ୍ୟରେ ସଂଘର୍ଷ ଲାଗିଯିବା ଆଶଙ୍କା ରହିଛି। ତେବେ ଦୁଇ ରାଷ୍ଟ୍ରଙ୍କ ସହ ଅର୍ଥନୈତିକ ସମ୍ପର୍କ ଦୃଷ୍ଟିରୁ ଭାରତ ସମଦୂରତା ବଜାୟ ରଖିଛି।
ଭାରତ ଯେହେତୁ ଭଲ ସମ୍ପର୍କ ଅଛି ଦୁଇ ରାଷ୍ଟ୍ରମାନଙ୍କ ମଧ୍ୟରେ, ଏଥିରେ ଭାରତ କୌଣସିଥିରେ ପାର୍ଟିସିପେଟ୍ କରିବ ନାହିଁ, ନ୍ୟୁଟ୍ରାଲ ରହିବ ବୋଲି ନିଶ୍ଚିତ ଭାବରେ ଆଗରୁ କହିସାରିଛି। ଏବଂ ଆମକୁ ଦେଖିବା ବାକି ରହିଛି ଯେ କେତେ ଶୀଘ୍ର ରଷିଆ ଦେଇଥିବା ଡାକରା ମସ୍କୋ ଆସିବା ପାଇଁ ଦୁଇ ରାଷ୍ଟ୍ରଙ୍କ ରାଷ୍ଟ୍ର ମୁଖ୍ୟଙ୍କୁ କେତେ ଶୀଘ୍ର ତାହା ଉପରେ କାର୍ଯ୍ୟ ଆରମ୍ଭ ହେଉଛି ଏବଂ କେତେ ଶୀଘ୍ର ଶାନ୍ତି ପାଇଁ ଚେଷ୍ଟା ଚାଲିଛି।